ନମସ୍କାର, ମୋ ଗାଁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଦେଖିବା ମୁଁ କେମିତି ଆଚାର ବନାଉଛି, ଆମ୍ବ ଆଚାର। ବର୍ଷ ସାରା ପାଇଁ ଏଇଟା ଗୋଟେ ସିଜନାଲ ଜିନିଷ କରିକି ରଖାହବ ବର୍ଷ ସାରା ପାଇଁ। କ'ଣ କ'ଣ ପକେଇକି ମୁଁ ଆଚାର କରୁଛି, ଆସନ୍ତୁ ଦେଖିବା। ଆଚାର କରିବା ପାଇଁ ପ୍ରଥମେ ମୁଁ ଲଙ୍କାଟାକୁ ଟିକେ ଭାଜି ନେବି। ଜିରା, ଲଙ୍କା ଭାଜି ସାରିଲା ପରେ ତାପରେ କିଛି ଜିରା ଭାଜି ନେବି। ପାନମହୁରି ଟିକେ ଆଉ ମେଥି ଟିକେ ଆଉ କଳା ଜିରା ଅଳ୍ପ ଟିକେ ଭାଜି ନେବି। ଏଟା ଟିକେ ଭାଜି ହେଇଗଲା ପରେ ତାପରେ ଏଟାକୁ ଗ୍ୟାସଟାକୁ ଅଫ୍ କରିଦେଇକି ତାପରେ ସେ ଗରମ ସୋରିଷଟାକୁ ଭାଜିବିନି, ଖାଲି ଟିକେ ଗରମ କରିନେଲି। ତାପରେ ସବୁକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ କିଛି ତେଲ ତାକୁ ଗରମ କରିଦେବି। ଗରମ କରିକି ତାକୁ ଥଣ୍ଡା କରିବାକୁ ଛାଡ଼ିଦେବି। ଥଣ୍ଡା ହେଲା ପରେ ଆଚାରରେ ଦିଆହେବ। ଫେଣ ମରିକି ଧୂଆଁ ବାହାରିଲା ତେଲରୁ। ଏବେ ତେଲ ପୁରାପୁରି ଭଲସେ ଗରମ ହେଇଗଲା। ଏବେ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବି। ଆଚାର କରିବା ପାଇଁ ପ୍ରଥମେ ମୁଁ ଆମ୍ବକୁ କାଟିକି ଲୁଣ ହଳଦୀ ପାଣିରେ ଭିଜେଇ ଦେଇକି ଗୋଟେ ରାତି ଭିଜେଇଲି। ତାପରେ 2 ଦିନ ତାକୁ ଖରାରେ ଦେଲି। ତା କଲର୍ଟା ଏଇ ଟାଇପ୍ର ହେଇଗଲା। ହେଇଗଲା ପରେ ଏବେ ମୁଁ ତାକୁ କରିବି। ତେଲ ଗରମ କରିଦେଇଛି। ତା ପାଇଁ ଦରକାର ତେଲ, ଚିନି, ଲୁଣ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ହେଙ୍ଗୁ ଟିକେ, ଲଙ୍କା ଗୁଣ୍ଡ ଆଉ ଏଇଟା ପାନମଧୁରୀ, କଳା ଜିରା, ସୋରିଷ, ତାକୁ ସବୁ ଗୁଣ୍ଡ କରିଦେଇଛି। ତାକୁ ସବୁ ଏବେ ପକେଇବି। ପ୍ରଥମେ ତାতে ଲୁଣ ହଳଦୀ ପକେଇଥିଲି, ଆଉ ଟିକେ ଲୁଣ। ଆଚାରଟା ଟିକେ ସାଧାରଣତଃ ଲୁଣିଆ ଲାଗିଲେ ଭଲ ଲାଗିବ। ଲୁଣ ଟିକେ ପକେଇଦେଲି। ଆଉ ତାପରେ ହଳଦୀ ଗୁଣ୍ଡ ଟିକେ। ତାପରେ ଏଇଟା ଯୋଉ ସବୁ ପାନମହୁରି, କଳା ଜିରା, ମେଥି, ଜୁଆଣି ସବୁ ରଙ୍ଗର ପକେଇକି ଯୋଉଟା କରିଥିଲି, ଏଇଟା ସେଇଟା ପକେଇଦେଲି। ତାପରେ ଲଙ୍କା ଗୁଣ୍ଡ କିଛି। ଟିକେ ରାଗ ରାଗ ଲାଗିଲେ, ରାଗ ଲୁଣିଆ ଲାଗିଲେ ଆଚାରଟା ଭଲ ଲାଗିବ। ଲଙ୍କା ଗୁଣ୍ଡ କିଛି ପକେଇଦେଲି। ତାପରେ ଧଣିଆ ଗୁଣ୍ଡ, ଏଇଟା ମୁଁ ନିଜେ କରିନି, କିଣା ଧଣିଆ ଗୁଣ୍ଡ ପକେଇଦେଲି ଟିକେ। ତାପରେ ଜିରା ଗୁଣ୍ଡ, ଯୋଉଟା ନିଜେ କରିକି ପକେଇଲେ ଘରେ ସବୁ ତା ବାସ୍ନାଟା ଟିକେ ଭଲ ହବ। କିଣା ଗୁଣ୍ଡ ଯାଇ ନିଜେ ଘରେ କରିକି ସବୁ ଗୁଣ୍ଡ ପକେଇଲେ ତା ବାସ୍ନା ଭଲ ହବ। ତାପରେ ଫାଇନାଲି ହେଙ୍ଗୁ। ହେଙ୍ଗୁର ବାସ୍ନା ବି ହବ ଆଉ ବେଶୀ ଦିନ ରହିବ, ପୋକ ଲାଗିବେନି, ବେଶୀ ଦିନ ରହିବ ଆଉ ତା ଫ୍ଲେଭର ବଢ଼ିଆ ଫ୍ଲେଭର ହବ। ତେଣୁ ସବୁ ଜିନିଷରେ ହେଙ୍ଗୁ ଟିକେ ମୁଁ ବ୍ୟବହାର କରେ ଏଇଥିପାଇଁ। ତାପରେ ଫାଇନାଲି ଚିନି ପକେଇବା। ଚିନିଟା ନିଜ ନିଜ ଟେଷ୍ଟ ଅନୁଯାୟୀ, ଯିଏ ଖଟା ବେଶୀ ଖାଇବାକୁ ଚାହୁଁଥିବ ସେ ଟିକେ କମ୍ ଚିନି ପକେଇବ, ଯିଏ ଟିକେ ବେଶୀ ଖାଇବାକୁ ଚାହୁଁଥିବ ସେ ଟିକେ ବେଶୀ ପକେଇବ। ଆଉ ତାପରେ ଲୁଣ ଆଉ ଟିକେ ପକେଇଦେବି। ତାପରେ ତାକୁ ସବୁ ଆଉ ଅଳ୍ପ ଟିକେ ତେଲ ଦେଇକି ତାକୁ ଗୋଳେଇବି।
ତାକୁ ଗୋଳେଇ ଗାଳେଇ ଦେଇକି ଥଣ୍ଡା ତେଲ ଢାଳି।
ତାପରେ ତାକୁ ଏମିତି ଗୋଟେ ଡବା ଭିତରେ ଭର୍ତ୍ତି କରିଦେଇକି ତା ଦେହରେ ବାକି ତକ ତେଲ ଦେଇଦେବି। ଦେଇଦେଇକି ଖରାରେ ବସେଇଦେବି। ତାପରେ ବାକି ତକ ତେଲ ଯୋଉ ତା ଦେହରେ ଦେଇ ଦେଇକି ସେଟା ଜରିଲା ପରେ ପ୍ରସ୍ତୁତ ହେଇଯିବ ଖାଇବା ପାଇଁ। 8 ଦିନ ଖଣ୍ଡେ ତାକୁ ପୁରା ଟାଣ ଖରାରେ ବସେଇବାକୁ ପଡ଼ିବ। ବସେଇଲା ପରେ ଯାଇକି ସେ ପୁରା ଫୁଲି ପ୍ରସ୍ତୁତ ହେବ।